ନମସ୍କାର, ମୁଁ ହେଉଛି ଡକ୍ଟର ପଦ୍ମଜା ମହାନ୍ତି, ମ୍ୟାନେଜିଂ ଡିରେକ୍ଟର, କାୟୋ ଭେଞ୍ଚର। ଆଜି ଆମେ ଏଇଠି ଏକତ୍ରିତ ହେଇଛୁ ଗୋଟେ ମିଶନ ନେଇକି, କେମିତି ଓଡ଼ିଶାକୁ ଗୋଟେ ଅର୍ଗାନିକ ଷ୍ଟେଟରେ ଆମେ କନଭର୍ଟ କରିପାରିବା। ଆଣ୍ଡ ସେଥିପାଇଁ ଆମେ ଆମର ଦିଟା ପ୍ରଡକ୍ଟ ନେଇକି ଆସିଛୁ, ଯୋଉଟାକି ଆମର ଚାଷୀ ଭାଇମାନଙ୍କୁ ବହୁତ ମାତ୍ରାରେ ହେଲ୍ପ କରିବ। ଗୋଟେ ହେଲା, ତା ନାଁ ହେଲା ଆଗ୍ରୋ ଚାର୍ଜର, ଆଉ ଗୋଟେ ହେଲା ଆଗ୍ରୋ କ୍ଲିନ୍। ଗୋଟେ ହେଲା ଯୋଉଟାକି ଆପଣଙ୍କର ପ୍ଲାଣ୍ଟର ବାୟୋ ଆଭେଲେବିଲିଟିକୁ ବଢେଇବ, ଯାହାଦ୍ୱାରା ଆପଣଙ୍କର ପ୍ରଡକ୍ସନ ବହୁତ ମାତ୍ରାରେ ବଢିଯିବ ଆଉ ଏଇଟା କମ୍ପ୍ଲିଟଲି ଅର୍ଗାନିକ। ଆଉ ସେକେଣ୍ଡ ପ୍ରଡକ୍ଟ ହେଲା ଆମର ଆଗ୍ରୋ କ୍ଲିନ୍, ଯୋଉଟା ହଉଛି ଗୋଟେ ଆପଣଙ୍କର, ଆପଣ କହିପାରିବେ ଗୋଟେ ଅର୍ଗାନିକ ପେଷ୍ଟିସାଇଡ, ଯୋଉଟା କି 33-34ଟା ପେଷ୍ଟ ଉପରେ ଆମେ ଟ୍ରାଏଲ କରୁଛୁ। ଆଉ କମ୍ପ୍ଲିଟଲି ପୁରା ଭାରତରେ ଆଉ ବାହାରେ ବି ୟାର ଟ୍ରାଏଲ ହେଇଛି। 40-45 ଆମର ଏଗ୍ରିକଲଚର ୟୁନିଭର୍ସିଟି ଅର୍ଗାନାଇଜେସନ ଆକୁ ସାର୍ଟିଫାଇ ବି କରିଛନ୍ତି। ତ ସେଇ ପ୍ରଡକ୍ଟ ଆପଣଙ୍କର ସେଇଟା ହଉଛି one stop solution for all the pest। ତେଣୁକରି ଆପଣଙ୍କୁ ମାନେ ଗୋଟେ ପେଷ୍ଟ ପାଇଁ ଗୋଟେ ପେଷ୍ଟିସାଇଡ ଯୋଉ, ସେଇଟା ଆପଣଙ୍କୁ ଆଉ ଖୋଜିବାକୁ ପଡିବନି ଯାଇକି। ଗୋଟେ ପେଷ୍ଟିସାଇଡ ହିଁ ଆପଣଙ୍କୁ ସବୁ ସଲ୍ୟୁସନ ଆପଣଙ୍କୁ ପ୍ରୋଭାଇଡ କରିପାରିବ। ତ ଆଶା କରୁଛି କି ଏଇଟା ବହୁଳ ମାତ୍ରାରେ ସଫଳ ହବ, ଚାଷୀ ଭାଇମାନେ ଆକୁ ବ୍ୟବହାର କରିକି ବହୁତ ମାତ୍ରାରେ ଉପକୃତ ହେବେ।
ଅଧିକାଂଶରେ ବ୍ୟବହାର ହେଉଛି, ଯଦ୍ୱାରା କି ବର୍ତ୍ତମାନ ଏଇ ଯୋଉ ଆପଣଙ୍କର ଜୈବିକ ସାର ବ୍ୟବହାର କରାଯିବ, ତା ଉପରେ କଣ କଣ ପ୍ରଭାବ ପଡ଼ିବ ଆଉ କେତେ ବର୍ଷ ପରେ ତାକୁ ମାନେ ମେକଅପ୍ କରିବା ପାଇଁ ସମୟ ଲାଗିବ?
ତ ବର୍ତ୍ତମାନ ଦୁଇଟି ବଡ ପ୍ରୋବ୍ଲେମ ହଉଛି ରାସାୟନିକ ସାର ଦ୍ୱାରା ଯାହା ପରିବାର ଯାହା ଆମର ଏନଭାୟରମେଣ୍ଟାଲ ଇଫେକ୍ଟ ଯାହା ହଉଛି ବା ହ୍ୟୁମାନ ହେଲ୍ଥ ଯାହା ଇମ୍ପାକ୍ଟ କରୁଛି, ତାକୁ ଛାଡିକି ଆମର ସବୁଠୁ ବଡ ପ୍ରୋବ୍ଲେମ ହଉଛି ଯେ ସେଇ ଯୋଉ ପେଷ୍ଟଟା ୟୁଜ ହଉଛି ପରିବେଶରେ, ସେ ସବୁ ପ୍ରକାର ୱେରେ ଏନଭାୟରମେଣ୍ଟରେ ଆଡପ୍ଟ ହେଇଯାଉଛି, ଯୋଉଟା କି ସଏଲରେ ମଧ୍ୟ ଆଡପ୍ଟ ହେଇଯାଉଛି। ତ ସେଇଟାକୁ ରିମୁଭ କରିବା ପାଇଁ ଗୋଟେ ଦି ଜେନେରେସନ କ୍ରପ ଇମ୍ପ୍ରୁଭମେଣ୍ଟ ଦରକାର। କିନ୍ତୁ ଆମ ଦ୍ୱାରା କଣ ହଉଛି, ଆମର ଏଇ ପ୍ରଡକ୍ଟ ୟୁଜ କରିବା ଦ୍ୱାରା କଣ ହଉଛି ବର୍ତ୍ତମାନ ଯେ ଏକ ତ ଏନଭାୟରମେଣ୍ଟାଲ ଫ୍ରି ହେଇଯାଉଛି, ଆପଣ ବର୍ତ୍ତମାନ ଟକ୍ସିକ ଫ୍ରି ହେଇଯାଉଛନ୍ତି। ବର୍ଷେ ଦେଢ ବର୍ଷ ୟୁଜ କରିବା ଦ୍ୱାରା ଆପଣଙ୍କର ସେଇ ଯୋଉ ପର୍ଟିକୁଲାର ସଏଲ, ଯୋଉ ଜାଗାରେ ସେଇଟା ଆମେ ରେସିଡ୍ୟୁ ଦେଇ ଦେଇକି ସେଇ ସଏଲଟାକୁ ଖରାପ କରିଦେଇଛୁ, ସେଇଟାକୁ ଆମେ ବର୍ତ୍ତମାନ ପୁଣି ବ୍ୟାକ୍ ଫେରି ପାଇବା, ଯାହା ଫଳରେ କି ଆପଣଙ୍କ ନେକ୍ସଟ ଜେନେରେସନ ଯେତେବେଳେ ଆପଣ କରିବେ, ସେଇଟା ପୁଣି 100% ପ୍ରଡକ୍ଟିଭିଟି ପାଇଯିବେ। ତ ଆମେ ସେଇଟାକୁ 200% ପ୍ରଡକ୍ଟିଭ ମଧ୍ୟ ପାଇଛୁ ଡିଫରେଣ୍ଟ କାଇଣ୍ଡ ଅଫ କ୍ରପରେ, ମେଜରେ, ସୋୟାରେ, ସବୁ ପ୍ରକାର କ୍ରପରେ ଟେଷ୍ଟ ହେଇଛି। ଆପଣ ଦେଖିବେ ଯେ ସେଇଟା 200%ରୁ ଅଧିକା ପ୍ରଡକ୍ଟିଭିଟି ମଧ୍ୟ ପାଇଛୁ। ଇଭେନ୍ କଟନରେ ଏବେ ଆମେ କଲୁ ଗୁଜୁରାଟରେ ବହୁତ ବଡ ଆକାରରେ, ସେଠି ମଧ୍ୟ ସେଇଟାକୁ 100% ଇମ୍ପ୍ରୁଭମେଣ୍ଟ ହେଇଛି। ତ ସେଥିପାଇଁ ଆମେ କହିବୁ ଯେ ପେଷ୍ଟିସାଇଡ ବ୍ୟବହାରଟା କମେଇକି କେମିତି ଆମେ ଅର୍ଗାନିକକୁ ଆଡପ୍ଟ କରିବା, ଯାହା ଫଳରେ କି କିଛି ସମୟ ତ ଲାଗିବ। ଆମେ ଗୋଟେ ପ୍ରୋବ୍ଲେମ ତ ଫେସ୍ କରିଦେଇଛୁ, ସଡନଲି ଆମେ ରିମୁଭ କରିପାରିବୁନି 100%। ଗୋଟେ ଜେନେରେସନ ଲାଗିବ, ସେକେଣ୍ଡ ଜେନେରେସନ, ଥାର୍ଡ ଜେନେରେସନ ବେଳକୁ ସେ କମ୍ପ୍ଲିଟଲି ୱାଇପ୍ ଆଉଟ୍ ହେଇଯିବ।
ଏହାର ରେଟ୍ କେତେ ରହିବ ଯୋଉ ସାଧାରଣ
ତ ବର୍ତ୍ତମାନ ଏଇଟାର ଗୋଟେ ମେଜର ଆଡଭାଣ୍ଟେଜ ହଉଛି completely organic and low cost। ଏଇ କଷ୍ଟରେ ବର୍ତ୍ତମାନ କୌଣସି ବି ଭାରତରେ କମ୍ପ୍ଲିଟଲି ଅର୍ଗାନିକ ପ୍ରଡକ୍ଟ ଆଭେଲେବୁଲ ନାହିଁ। ତ ସେଥିପାଇଁ ଏଇଟା ସମ୍ପୂର୍ଣ୍ଣ ଭାବେ ଯେକୌଣସି ଚାଷୀ ଛୋଟ ଆକାରରେ ହଉ ବା ବଡ ଆକାରରେ ହଉ, ସେମାନେ ତାକୁ ଆଡପ୍ଟ କରିପାରିବେ। ଆଉ ଆମେ ଯେହେତୁ ବହୁତ ସାଇଣ୍ଟିଷ୍ଟ ମାନେ ମିଶିକି ଏଇଟାକୁ ବହୁତ 4 ବର୍ଷ ଧରି ରିସର୍ଚ୍ଚ କରିଛନ୍ତି, 2 ବର୍ଷ ଧରି ପୁରା ଅଲ୍ ଓଭର ଇଣ୍ଡିଆ ଟ୍ରାଏଲ ହେଇଛି, ତ 6 ବର୍ଷ ହେଲା। ତ ବର୍ତ୍ତମାନ ଲଞ୍ଚ କରାହଉଛି ଏଇ ଆଖି ଆଗରେ ରଖିକି ଯେ ଚାଷୀମାନେ ତାକୁ କେମିତି ମାନେ ବ୍ୟବହାର କରିବେ ଆଉ ସେଥିପାଇଁ କଷ୍ଟ କେତେ କେତେ କମେଇ ହେବ। ତ ବର୍ତ୍ତମାନ ଇଏ almost 1/3 cost of any product available in India ଆମେ ତାକୁ ଲଞ୍ଚ କରୁଛୁ।
ସାର୍, ବର୍ତ୍ତମାନ ଏଇ ଯୋଉ
କେତେ ଏଫେକ୍ଟିଭ ହବ କୃଷି କ୍ଷେତ୍ର ପାଇଁ?
ବର୍ତ୍ତମାନ ଏଇଟା ଗୋଟେ ଏପରି ପ୍ରଡକ୍ଟ ଯୋଉଟା କି 32ଟା ଇନଷ୍ଟିଟ୍ୟୁସନ୍ସରେ all over India, Indian Council of Agriculture ରିସର୍ଚ୍ଚର 32ଟା ଏଗ୍ରିକଲଚର ୟୁନିଭର୍ସିଟିରେ 42ଟା କ୍ରପ୍ ଉପରେ ଟେଷ୍ଟ ହେଇଛି ଲାଷ୍ଟ 2 ବର୍ଷ ଧରି, ଯୋଉଟା କି 64 ଭାଗରୁ 300% ପର୍ଯ୍ୟନ୍ତ depending upon different kind of crop ରେ ପ୍ରଡକ୍ଟିଭିଟି ବଢିଛି। ସବୁଠୁ ଯୁଗାନ୍ତକାରୀ ଜିନିଷଟି ହେଲା ଯେ ଯୋଉଟା ମ୍ୟାଡମ କହିଲେ ଯେ ଏଇ ପ୍ରଡକ୍ଟଟି, ଆ ସହିତ ଯୋଉ ପ୍ରଡକ୍ଟଟି ଆସୁଛି, ଯୋଉଟା କି ଆମର ୱାନ୍ ପେଷ୍ଟିସାଇଡ ଆଉ କମ୍ପ୍ଲିଟଲି ଅର୍ଗାନିକ। ଯେମିତି ଆପଣ ଦେଖିବେ ଯେ ବିଦେଶରେ ସବୁ ଯାକ ଅର୍ଗାନିକ କଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ତ ଆମେ କେମିତି ଅର୍ଗାନିକ ଷ୍ଟେଟକୁ କନଭର୍ଟ କରିବା ପାଇଁ ଚେଷ୍ଟା କରୁଛୁ। ତ ପ୍ରତିଟି ଟାଇମରେ ଚାଷୀ ପ୍ରତ୍ୟେକ ପେଷ୍ଟ ଆଫେକ୍ଟ କଲାବେଳେ ସେ ଗୋଟେ ପ୍ରକାର ପେଷ୍ଟିସାଇଡ ୟୁଜ କରୁଛି, ସେ ପୁଣି ସେଇଟା କେମିକାଲ ଯୁକ୍ତ, କମ୍ପ୍ଲିଟଲି ଅର୍ଗାନିକ ବି ନୁହଁ। ଆଉ ତାର ସବୁବେଳେ ପେଷ୍ଟ ଚେଞ୍ଜ ହେଲା ବେଳେ ତାକୁ ଗୋଟେ ପ୍ରୋବ୍ଲେମ ହଉଛି। ତ ଏଇଟା ବର୍ତ୍ତମାନ 40ଟାରୁ ଉର୍ଦ୍ଧ୍ୱ କ୍ରପର ପେଷ୍ଟ ଉପରେ ଟେଷ୍ଟ ହେଇଛି, ସରକାର ଦ୍ୱାରା granted, then completely residue pesticide free। ଆଉ ଏଇଟା ଏପରି ପ୍ରଡକ୍ଟ ବର୍ତ୍ତମାନ ଭାରତ ବର୍ଷରେ କୌଣସି ବି ପ୍ରଡକ୍ଟ ନାହିଁ, ଯୋଉଟା କି କେବଳ ଗୋଟିଏ ପେଷ୍ଟିସାଇଡ ନୁହଁ, ଇଭିନ୍ ତାର ଯୋଉ କହିଲି, ତା ସହିତ ଯୋଉ ପ୍ରଡକ୍ଟ ଆସୁଛି, ଯୋଉଟା କି ଆଗ୍ରୋ ଚାର୍ଜର ବା ଆଗ୍ରୋ ବୁଷ୍ଟର, ସେ ବୁଷ୍ଟ କରୁଛି ଆମର ଆର୍ଥର ଯୋଉ ସଏଲର ପ୍ରଡକ୍ଟିଭିଟିଟା କମି ଯାଇଛି, ସେଟାକୁ କେମିତି ଆମେ ପୁଣି ପୂର୍ବ ଅବସ୍ଥାକୁ ଫେରି ପାଇବା, ଯାହା ଫଳରେ କି ଆମର ନେକ୍ସଟ ଜେନେରେସନ ସିକ୍ୟୁର ପାଇବ ଆମର କ୍ରପକୁ, ସେଇଟା ଆମର ହଉଛି ମେଜର ମିଶନ। ତ ମୁଁ ସେଥିରେ ସମସ୍ତଙ୍କୁ କଂଗ୍ରାଚୁଲେଟ କରୁଛି and ଆମେ ଗୋଟେ ଅର୍ଗାନିକ ମିଶନର ଟ୍ରୁ ଭିଜନରେ ଆଗକୁ ବଢିବା। ନମସ୍କାର।
ସାର୍, ବର୍ତ୍ତମାନ ସାର୍